ତେଣୁ କେନ୍ଦ୍ର ଅନୁଦାନ ଉପରେ ସବୁ ରାଜ୍ୟ ବି ଇଏ କରୁଛନ୍ତି, ନିର୍ଭର କରୁଛନ୍ତି, ଆମେ ବି ନିର୍ଭର କରୁଛୁ। ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ସବୁଦିନେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଏବଂ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ବର୍ଷ ଅଗ୍ରାଧିକାର ଦେଇଛନ୍ତି। ଏ ବର୍ଷ ଅଧିକ ଅଗ୍ରାଧିକାର ଦିଆଯାଇଛି। ମହିଳାମାନେ କିଭଳି ଭାବରେ ଅଧିକ ଲୋନ୍ ପାଇବେ ଏବଂ ତାଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥା ସହିତ ଆର୍ଥିକ ସୁରକ୍ଷା କିଭଳି ଭାବରେ ଅଧିକ ଉନ୍ନତି ହୋଇପାରିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଛି ଏବଂ ବଜେଟ୍ର ସବୁ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ, ଶିଳ୍ପ କ୍ଷେତ୍ର କୁହନ୍ତୁ, ବିଦ୍ୟୁତ କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ବିରୋଧୀ କେମିତି ଗ୍ରହଣ କରିବେ? ତାଙ୍କ ଦଳ ପାଖ ଆପଣ ତ ପ୍ରଥମେ କହିଲେ ବିରୋଧୀ। ଆଚ୍ଛା, ଆମ ସରକାରଙ୍କୁ ସେ ବିରୋଧ କରିବା ହେଲା ତାଙ୍କର କାମ। ସରକାର ଯାହା କରିବ ତାଙ୍କୁ ଖରାପ ଦେଖାଯିବ। କିନ୍ତୁ ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଓଡ଼ିଶାବାସୀଙ୍କୁ ଯାହା ଯାହା ଭରସା ଦେଇଛନ୍ତି, ସେ ଭରସାକୁ ଏ ବଜେଟ୍ରେ ପୂରଣ କରାଯାଇଛି। କେନ୍ଦ୍ର ଅନୁଦାନ, କେନ୍ଦ୍ର ଆମକୁ ଅନୁଦାନ ଦେଉଛନ୍ତି କ'ଣ? କେନ୍ଦ୍ର କେଉଁଠି ଆମର ରାଜ୍ୟରୁ ଯାହା ନେଉଛନ୍ତି ସେଥିରୁ ତ ଆମକୁ ବହୁତ କମ୍ ଦେଉଛନ୍ତି। କେନ୍ଦ୍ର ଅନୁଦାନ ଯେତିକି ଦେବା କଥା ସେତିକି ତ ଦେଉନାହାନ୍ତି ଏବଂ ଠିକ୍ ଟାଇମ୍ରେ ବି ଦେଉନାହାନ୍ତି। କେନ୍ଦ୍ର ଅନୁଦାନ ଯେତିକି ଦେବା କଥା ଅନ୍ୟ ରାଜ୍ୟକୁ ଦେଉଛନ୍ତି, ଆମକୁ ତ ତାଠୁ ମଧ୍ୟ କମ୍ ଦେଉଛନ୍ତି। ତେଣୁ କେନ୍ଦ୍ର ଅନୁଦାନ ଉପରେ ସବୁ ରାଜ୍ୟ ବି ଇଏ କରୁଛନ୍ତି, ନିର୍ଭର କରୁଛନ୍ତି, ଆମେ ବି ନିର୍ଭର କରୁଛୁ। ରାଜସ୍ୱ ଆୟ ଯେତିକି ହେବା କଥା, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଥିଲା, ବିଭିନ୍ନ ଇଲେକ୍ସନ୍ ଥିଲା, ସେଇ ଅନୁସାରେ କମିଛି ଏବଂ ଇଲେକ୍ସନ୍ ପରେ ଯେଉଁ ଜାଗାକୁ ସବୁ ଟେଣ୍ଡର ହେଇପାରିନଥିଲା, ବିଭିନ୍ନ କଥା ଡିସ୍ପ୍ୟୁଟ୍ ଥିଲା, ତାକୁ ଏବେ ସଜାଡ଼ା ଯାଉଛି।